ଆଜି ଦୀର୍ଘଦିନ ପରେ ବାବା ବାଲୁଙ୍କେଶ୍ବର ମନ୍ଦିରର ପୂର୍ଣ୍ଣାଙ୍ଗ କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି। ଆନନ୍ଦପୁର ଡେପୁଟି କଲେକ୍ଟର ଏବଂ ଆର୍ଆଇ ମ୍ୟାଡ଼ାମ ସମସ୍ତେ ଆସିଥିଲେ। ତାଙ୍କ ଉପସ୍ଥିତିରେ ଆଜି ବାଲୁଙ୍କେଶ୍ବର ମନ୍ଦିରର ଯେଉଁ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଛି, ସମସ୍ତଙ୍କୁ ସ୍ୱାଗତ କରାଯାଉଛି। କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବେ ଆମେ କହିବା, ଇଏ ମନ୍ଦିରର ଉନ୍ନତି ପାଇଁ ଏମାନେ କାମ କରିବେ। ଆମେ ଆଶା ରଖିବୁ ସେମାନଙ୍କ ପାଖରୁ ମନ୍ଦିର ଉନ୍ନତି ପାଇଁ ସେମାନେ କାମ କରିବେ।
ଜୟ ବାବା ବାଲୁଙ୍କେଶ୍ବର ବାବା କେ ଜୟ, ବାବା ବାଲୁଙ୍କେଶ୍ବର ବାବା କେ ଜୟ, ବାବା ବାଲୁଙ୍କେଶ୍ବର ବାବା କେ।
ଆଜି ବାବା ବାଲୁଙ୍କେଶ୍ବର ମନ୍ଦିର ନୂତନ ପରିଚାଳନା କମିଟି ଯେଉଁ ଗଠନ ହେଲା, ଆପଣ ସଭାପତି ରୂପେ ଚୟନ ହେଇଛନ୍ତି, କ'ଣ କହିବେ ଆଜ୍ଞା? ଆପଣଙ୍କର ସଦସ୍ୟମାନଙ୍କୁ କ'ଣ କହିବେ ମନ୍ଦିର ଉନ୍ନତିକରଣ ପାଇଁ?
ମୋର ପ୍ରଥମେ ବାବା ବାଲୁଙ୍କେଶ୍ୱରଙ୍କୁ ମୋର ପ୍ରଣାମ, ମୋର ଭକ୍ତିଗତ ପ୍ରଣାମ ମୁଁ ଜଣାଉଛି। ଦୀର୍ଘ ବର୍ଷ ପରେ ବାଲୁଙ୍କେଶ୍ୱର କମିଟିର ବହୁ ଘାତ ପ୍ରତିଘାତ ପରେ ଆଜି ଗୋଟେ ନୂତନ କମିଟି, 20 ଜଣିଆ କମିଟି ଗୋଟେ ହେଇଛି। ଆମର ଏଠିକାର କାଉନସିଲର ମାନେ ଆମକୁ ସହଯୋଗ କରି ସେମାନେ ବି ଆଜି ଉପସ୍ଥିତ ରହି ସରକାରୀ ସ୍ତରରେ ଡେପୁଟି କଲେକ୍ଟର, ଆର୍ଆଇ, ଆମର ଦୁଇ ଜଣ ଆର୍ଆଇ, ତାଙ୍କ ଉପସ୍ଥିତିରେ ପାଖାପାଖି 100 ଜଣ ମେମ୍ବର ଥାଇ ଆମେ ଗୋଟେ ନୂତନ କମିଟି କଲୁ। ସେଇ ନୂତନ କମିଟିରେ ମୋତେ ସଭାପତି ଭାବେ ଚୟନ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ମୋର ବିନମ୍ର ପ୍ରଣାମ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଅବହେଳିତ ହୋଇପଡ଼ିଛି ବାଲୁଙ୍କେଶ୍ୱର ମନ୍ଦିର। ଏବେ କମିଟିର ସଭାପତି ହେଲା ପରେ ଆପଣଙ୍କର ପ୍ରଥମ କାମ କ'ଣ ରହିବ?
ପ୍ରଥମ ଆମେ ଆମ କମିଟିକୁ ନେଇ ପ୍ରତ୍ୟେକ ମାସରେ ଥରେ ବୈଠକ କରି କେମିତି କ'ଣ ଉନ୍ନତି ହେବ। ଜମିବାଡ଼ି ସଂକ୍ରାନ୍ତୀୟ ବହୁତ ଡିସ୍ପ୍ୟୁଟ୍ ଅଛି। ବହୁତ ଜମିବାଡ଼ି ଆମର ଠାକୁରଙ୍କର ଏକର ଏକର ଜମି ସେମାନେ ଅନ୍ୟମାନଙ୍କ ଦ୍ୱାରା ହସ୍ତାନ୍ତର ହୋଇ ସେମାନେ ଗୋଟେ ଟଙ୍କା ବି ଦେଉନାହାନ୍ତି ଠାକୁରଙ୍କର ଉନ୍ନତିକରଣ ପାଇଁ। ଆମେ ଚାରିଆଡ଼ୁ ପଇସା ପତ୍ର କଲେକ୍ସନ୍ କରି ଏମ୍ପିକୁ କହିବୁ, ମନ୍ତ୍ରୀ ପର୍ଯ୍ୟନ୍ତ ଯିବୁ। ବିଜେପି ସରକାର ଅଛି, ଆମେ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଆମେ ମନ୍ଦିରର କେମିତି ଉନ୍ନତିକରଣ ହେଇପାରିବ, ଆମେ ସେ ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ଯାହା ହଉ, ଆଜି ଆମ ଫକିରପୁର ଗ୍ରାମର ବାବା ବାଲୁଙ୍କେଶ୍ୱର ଆମର ଆରାଧ୍ୟ ଦେବତା। ତେଣୁ ତାଙ୍କର ଯେଉଁ ପରିଚାଳନା କମିଟି ହୋଇପାରୁନଥିଲା, ତାକୁ ଆଜି ଆମ ଗାଁର ବହୁ ବହୁ ବ୍ୟକ୍ତି, ଯାହାକି 72 ଜଣ ଏକ୍ଜିକ୍ୟୁଟିଭ୍ ମେମ୍ବର ସେଥିରେ ମନୋନୀତ ହେଇ ସେମାନେ ଆକୁ ସାକାର କରିଛନ୍ତି। ତେଣୁକରି ମୁଁ ପ୍ରଥମେ ଆମର ଉପଜିଲ୍ଲାପାଳ ମହୋଦୟ ତଥା ଆମ ସାଙ୍ଗରେ ଆଜି ସହଯୋଗ ଦେଇଥିବା ଆମର ଡେପୁଟି କଲେକ୍ଟର ସାର୍ ଏବଂ ତାଙ୍କ ସହିତ ଉପଜିଲ୍ଲାପାଳ ମହୋଦୟ ଆହୁରି ରିପ୍ରେଜେଣ୍ଟ କରି ପଠାଇଥିବା ଜଣେ ସାର୍ ଏବଂ ଆମର ଦୁଇ ଜଣ ଆର୍ଆଇଙ୍କୁ ଆମେ ଧନ୍ୟବାଦ ଦେବୁ। ଯାହା ହଉ, ଆମକୁ ସେ ବହୁତ ସମୟ ଦେଇ ଆମର ଏ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି, ଯାହାକୁ ଏକୁ ଏକ୍ଜିକ୍ୟୁଟିଭ୍ କରିଛନ୍ତି। ଧନ୍ୟବାଦ।